ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ବିଦ୍ୟା ବିକାଶ ସମିତିର ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଆଜି କଟକ ଝାଞ୍ଜିରୀମଙ୍ଗଳା ସ୍ଥିତ ବିଦ୍ୟା ବିକାଶ ସମିତିର ଓଡ଼ିଶା କେନ୍ଦ୍ରୀୟ କାର୍ଯ୍ୟାଳୟ ଗଣପତି ଶିଶୁ ବିଦ୍ୟା ମନ୍ଦିର ପରିସରରେ ସମିତିର ରାଜ୍ୟସ୍ତରୀୟ ବିଜ୍ଞାନ ମେଳା 2025 ମହା ଆନନ୍ଦ ସହକାରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅସ୍ଥିଶଲ୍ୟ ଚିକିତ୍ସକ ଡାକ୍ତର ନାରାୟଣ ଚନ୍ଦ୍ର ମହାକୁଡ଼ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶଲ୍ୟ ଚିକିତ୍ସକ ଡାକ୍ତର ଧରଣୀଧର ପାଣ୍ଡବ ଯୋଗ ଦେଇ ବିଜ୍ଞାନ ସମ୍ବନ୍ଧୀୟ କେତେକ ଉପଯୋଗୀ ଉପଦେଶ ପ୍ରଦାନ କରିଥିଲେ। ଉକ୍ତ ବିଜ୍ଞାନ ମେଳାରେ ବରିଷ୍ଠ ବିଜ୍ଞାନ ଶିକ୍ଷକ ଶ୍ରୀ ରାଜକିଶୋର ଦାସ, ଶ୍ରୀ ଅଶୋକ କୁମାର ବିଶ୍ୱାଳ, ଶ୍ରୀ ମିହିର କୁମାର କର ଓ ଶ୍ରୀମତୀ ଭାରତୀ କାନୁନଗୋ ପ୍ରମୁଖ ବିଚାରକ ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ବରିଷ୍ଠ ସଦସ୍ୟ ତାରାକାନ୍ତ ଅଗସ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ବିଦ୍ୟା ବିକାଶ ସମିତିର ଓଡ଼ିଶାର ଅନୁମୋଦପ୍ରାପ୍ତ ବିଦ୍ୟାଳୟଗୁଡ଼ିକର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ 120ଟି ବିଜ୍ଞାନ ପ୍ରକଳ୍ପ କୁନି କୁନି ବୈଜ୍ଞାନିକମାନେ ପ୍ରଦର୍ଶନ କରିଥିଲେ। ଆଜିର ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ବିଦ୍ୟା ବିକାଶ ସମିତିର ବହୁ ସଦସ୍ୟ ଓ ଅଧ୍ୟାପକ ଅଶୋକ କୁମାର ପଣ୍ଡା, ଶ୍ରୀ ମାନସ କର ଓ ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।